ଗୋଟାଏକୁ ଯଦି ବାହା ହେଇଛନ୍ତି, ତା ସହିତ ଆଉ ଗୋଟାଏ ଫ୍ରି। ଯଦି ଛାତ୍ରୀ ଆଣୁଛନ୍ତି, ତା ସହିତ ଦିଟା ଛୁଆ ଫ୍ରି, ଫ୍ରି, ଫ୍ରି।
ଯୋଉଠି ଆପଣ ଧଳା ଶାଢୀ ବାଲି ଆଣୁଛନ୍ତି, ତା ସାଙ୍ଗରେ ଏକ ପ୍ରକାର ତୈଳ ଆଉ କିଛି ଯନ୍ତ୍ରପାତି ବି ଫ୍ରି, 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 ଫ୍ରି।
ନାଇଁ, ଏତେ ଲୋକଙ୍କ ଭିତରେ ଭଲ ନାହିଁ। ମୋ ଗେହ୍ଲି, ମୋ ଧନ ଗୁଡ଼ା ଆଇଛନ୍ତି, କୋଉଠି ବଇଛନ୍ତି ହେଲା। ଆଜ୍ଞା, ଏଇ ଅଫର କେବଳ କମ୍ପାନୀର ପ୍ରଚାର ପ୍ରସାର ପାଇଁ। ଷୋଡ଼ଶୀ ନହୁଲି ବୟସୀ ରୂପସୀ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଯଦି ଆପଣ ବୁଢୀ, ଅଧା, ଢେଢି, ଲେଡି ସବୁ ପାଇବାକୁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ, ଆସନ୍ତୁ,
ଆସନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପତଳି, ମୋଟି, ସାବେନି, କାଳି, ତ୍ରିପଣ୍ଡ କାଳି ଲୋ ମୋ ବୋଉଲୋ, ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଏଇ ଅଫର କେବଳ ସୀମିତ ସମୟ ପାଇଁ। ସୁନ୍ଦରୀ, ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ସବୁ ଆମ ପାଖରେ ମହଜୁଦ ଅଛି।
ହଁ। ହଁ। ହଁ।
ଶୀଘ୍ର ଆସିକି ନେଇଯାଆନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଯାହା ହଉ, ଜୋରେ ବାଜିବା ପୂର୍ବରୁ ଧରିଦେଲ, ଭଲ କଥା।
ମୁଁ ସେମିତି ଧରେ ଟିକେ।
ତମେ ଏମିତି ଧର ନା?
ହଁ।
ଭଗବାନ।
ବାଜିବାକୁ ଦିଏ।
ତମେ ଧରିଆ ମାଷ୍ଟର ଆଉ।
ତମେ ବଜେଇବା ମାଷ୍ଟର ଆଉ କଣ?
ଛାଡ଼। ଆଲୋ ଏଇ, ଡାକି ଡାକି ମୋ ଗଳାଟା ଅଠର ନଳା ହେଇଗଲାଣି, ହେଲେ କେହି ଟିକେ ଆସୁନାହାନ୍ତି, ସବୁ କାଠେଇକି ବଇଛନ୍ତି।
ଏଇ, ମେଘୁଆ ପାଗ ତ।
ହଁ? ହଁ।
କିଏ କାହିଁ ଆସିବ କହିଲ?
ହଁ।
ଘରେ ଘୋଡି ଘାଡି ହେଇକି ପାଗର ମଜା ନଉଥିବେ ନା।
ଇଏ ମୁଁ କଣ କହୁଥିଲି କହନି?
କଣ?
ଚାଲୁନୁ, ଆମେ ବି ଘୋଡେଇ ଘାଡେଇ ହେଇକି ମଜା ନବା। ନା, ବହିନୀ ନ ହେଲା ଯେ ଆଜି ମୁଁ ଘରକୁ ଯିବି ନାହିଁ। ହେ ମା ଲୋ ମା, ମୋ ଛଡ଼ାଛଡ଼ି ଗୋଡ଼ାଚଡ଼ିର ବାନା ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ। ମୋ ପକେଟକୁ ଦୁଲଦୁଲ କିନି, ଦୁଲଦୁଲ କିନି ମାଡ଼ିଆ ଲୋ ମାଡ଼ିଆ।
ହଁ, ଲୋକ ଆସିବେ ନା ତମ ବେପାର ହବ?
ହ୍ୟାଲୋ ହେ, ଆରେ ହେ, ବେପାର ନ ହବାର କାରଣଟା କଣ ମୁଁ ବୁଝିଗଲି।
କଣ?
ଇଏ କାର କମ୍ପାନୀ ବାଲା ଯେମିତି ସାମ୍ପଲ ଦେଖେଇକି କାର ବିକ୍ରି କରୁଛନ୍ତି, ଆମକୁ ବି ସେମିତି ଆମ କମ୍ପାନୀ ଗୋଟେ ସାମ୍ପଲ ମାଲ ରଖିବାକୁ ପଡିବ।
ରଖୁନ।
ଇଏ ଆପେଲ।
ଓଲ।
ଆପେଲ।
ଓ।
ତୁ ଆଜି ଗୋଟେ ଦିନ ପାଇଁ ସାମ୍ପଲ ମାଲ ହେଇକି ଠିଆ ହେଇଯାଉନୁ।
ଇଲୋ, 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 ଇଲୋ।
କଣ?
ସତକୁ ସତ ମତେ ଯଦି କିଏ କିଣି ନେଇଗଲା?
ହଁ, ତା ତଳି ପେଟକୁ ମାରିକି ଏକାଥରେ ଚଟଣି କରିଦେଇ କାଲି ସକାଳୁ ସେ ବରା ସହିତ ଲଗେଇ। ଆରେ ଗୋଟେ ଦିନ କଥା, ଟେନସନ ନେ ନା, ଟିକେ ଆଡଜଷ୍ଟ କର, ନିଜ ଲୋକ ତ।
ହଁ, ନିଜ ଲୋକ ନାଇଁ।
ଆପେଲ I, ଏଇଠି ଠିଆ ହେଇଯା ଟିକେ ଆଉ।
ସେଠିକି ଯିବାକୁ?
ହଁ, ଶୁଣେ, ଏମିତି ଠିଆ ହ। ହଉ, ତୁ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛୁ, ତୋ ହିସାବରେ ତୁ ଠିଆ ହ। ତତେ କଣ ମୁଁ କହିପାରିବି? ମୋ ବେପାର ଷ୍ଟାର୍ଟ କରୁଛି। ବାସ୍ ବାସ୍। ଆସନ୍ତୁ, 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 ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଆସନ୍ତୁ, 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 ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ଇଏ କି ବେପାର?
ଆଜ୍ଞା, ମାଇକିନା ବେପାର।
ହଁ?
ହଁ, ବୁଢୀ, ଛାତ୍ରୀ, ଦିଟା ଛୁଆର ମା, ପାଞ୍ଚଟା ଛୁଆର ମା, ସାତଟା ସ୍ୱାମୀ ଛଡା ସ୍ତ୍ରୀ, ଯାହା ଖୋଜିବ ତାହା ପାଇବ।
ଶଳା, ମୋ କାନ ଉଠିଲା ଦିନୁ ଶୁଣିନି ମାଇକିନା ବେପାର। ମୁଁ ଶୁଣିଛି ଟଙ୍କା 100 200ରେ ଗୋଟେ ନମସ୍କାର କରନ୍ତି।
ଟଙ୍କା 100 200ରେ ଖଣ୍ଡଗିରି ପଡ ମାନେ ପଛ ପଡିଆ।
ଇଏ ମାଇକିନା ବିକ୍ରି ହଉଛି?
ଆଜ୍ଞା।
ମାନେ ଆମେ ପଇସା ଦେଇକି ସମ୍ପୂର୍ଣ୍ଣ କିଣିଦବୁ?
ଆଜ୍ଞା।
ଆଉ ଫେରାଇବୁନି?
ନାଇଁ।
ଆଚ୍ଛା।
ଡାଇରେକ୍ଟ ଆସିକି।
ଏଇ ମାଲଟା ବିକିବ?
ଆଁ?
ଏଇ ମାଲଟା ବିକ୍ରି କରିବ?
ଡାଇରେକ୍ଟ ଆସିକି ସେଇଠି ଆଖି।
ଆଚ୍ଛା, ୟା ରେଟ୍ କେତେ?
ୟା ରେଟ୍ ହଉଛି 7,70,770 ଟଙ୍କା 70 ପଇସା। ଯେହେତୁ ଆପଣ ମୋର ଫାଷ୍ଟ କଷ୍ଟମର, ଆପଣଙ୍କ ପାଇଁ 10% ଡିସକାଉଣ୍ଟ। ଇରେ ହେଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ସେଇ ଯୋଉ ସୁଇଲି ହାଟ ବାରରେ? ଆଜ୍ଞା, ମୁଁ ଆପଣଙ୍କୁ ଦେଖିଛି ଆଜ୍ଞା, ନମସ୍କାର। ଆଉ ଯେହେତୁ ମୁଁ ଯାଏ ଆପଣଙ୍କ ବାରକୁ, ସେଥିପାଇଁ ଏକ୍ସଟ୍ରା ଆଉ 5% ଲଗେଇଦେଲି, 15% ଡିସକାଉଣ୍ଟ।
15%?
ଆଜ୍ଞା।
ଏତେ 7 ଲକ୍ଷ କହିବାକୁ ମୋ ଖଚକ ପାଉନି। ନା ନା, ତମେ ଗୋଟେ କାମ କରିବ। ଆଚ୍ଛା, ଇଏ ମାଇକିନା ବେପାରୀ କୁହ।
ଆଜ୍ଞା।
ତମେ ଇନଷ୍ଟଲମେଣ୍ଟରେ ଦବ?
ଇନଷ୍ଟଲମେଣ୍ଟରେ? ଇଏ କ'ଣ ମୋବାଇଲ ନା ୱାସିଂ ମେସିନ୍ ଇନଷ୍ଟଲମେଣ୍ଟରେ ଦେବି? ଆଉ ଯେହେତୁ ଆପଣଙ୍କ ବାହାରକୁ ଯାଉଛି, ଛାଡ଼ନ୍ତୁ, ଆପଣଙ୍କ ପାଇଁ ଇନଷ୍ଟଲମେଣ୍ଟ କରିଦଉଛି ଆଉ।
ହଉ, ମୁଁ ଟିକେ ଦେଖିଦିଏ ଆଉ ଟିକେ।
ଆଜ୍ଞା, ଦେଖନ୍ତୁ।
ହଁ, ଚଳିବ, ଚଳିବ, ଚଳିବ। ପୁରା ହାଇଟ୍, ହେଲ୍ଥ, ଆଗ ପଛ ପୁରା ପରଫେକ୍ଟ।
କଣ ହେଲା?
ଇଏ କଣ ଆଖି ମାଇଲେଣି?
ମୁଁ ଏପଟକୁ ବୁଲିଛି, ତମେ ଆଖି ମାରିଦେଲ, ଗଳି ପଶିକି ମାରିଦଉଛ। ଆଉ ଛାଡ଼ନ୍ତୁ, ଏବେ ଆଖି ମାରିଲଟି, ଖାଲି ଆପଣ ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ, ତାପରେ କାଖିକି କୁଣ୍ଢେଇକି ଯାହା କରିବ।
କେତେ କେତେ ଡିପୋଜିଟ୍ କରିବି ଖାଲି କୁହ।
ଏଁ?
କେତେ ଡିପୋଜିଟ୍ କରିବି?
ଏତେ କଣ ଏମିତି କାଉ?
କେତେ ଡିପୋଜିଟ୍ କରିବି କୁହ। ଆଉ ଶୁଣ।
ଆମର ଆଂଶିକ ଦୋଷ ଅଛି।
ଇଏ ଆଚ୍ଛା, ଇଏ ସତ କଥା କହିବ।
ଆଜ୍ଞା।
ଜିନିଷ ପରଫେକ୍ଟ ତ?
ପୁରା ପରଫେକ୍ଟ ଆଜ୍ଞା, ଟୋଟାଲି 1% ଡିଫେକ୍ଟ ନାହିଁ। ମୁଁ ନିଜେ ଟେଷ୍ଟେଡ କରିକି ଆଣିଛି ଲ୍ୟାବରୁ।
ତମେ ଟେଷ୍ଟ କରିଛ?
ଆଁ?
ତମେ ଟେଷ୍ଟ?
ନା, ଲ୍ୟାବରେ ଟେଷ୍ଟ କରିଛି।
ହଁ, ଲ୍ୟାବ ଟେଷ୍ଟ।
ହଁ।
ଆଚ୍ଛା, ଇଏ ଗାଇନିଂ ଡିଫେକ୍ଟ ନାହିଁ ତ କିଛି?
ନା, ଟୋଟାଲ ଗାଇନି ଡିଫେକ୍ଟ ନାହିଁ, ପୁରା ଗୋଟାଏ ଚାଉଳରେ ଗଢା ଇଏ।
କେତେ ଡିପୋଜିଟ୍ ଖାଲି କୁହ ମତେ।
ଲକ୍ଷେ ଟଙ୍କା ଡିପୋଜିଟ୍ କରିବେ ଆଉ ମାସକୁ 27,500 ଦେବେ।
ଲକ୍ଷେ ଡିପୋଜିଟ୍, ମାସକୁ 27,500?
ହଁ, କିନ୍ତୁ ଗୋଟେ ସର୍ତ୍ତ ଅଛି।
ସତ କଣ?
ଯେପର୍ଯ୍ୟନ୍ତ ଯାଇ ଋଣ ନ ସୁଝିଛନ୍ତି, ସେ ପର୍ଯ୍ୟନ୍ତ ଯାଇ ଆପଣଙ୍କୁ ଧରା ଛୁଆଁ ଦବନି ଆଜ୍ଞା।
ନା ନା, ମୁଁ କାଠେଇଯିବି। ଆଉ ମୋ ମାଇକିନା 20 ବର୍ଷ ହେଲାଣି ମଲାଣି, ମୁଁ ମହାକାଠୁଆ ଆଉ। ମୁଁ କାଠେଇଯିବି, କିନ୍ତୁ କଥା ଦଉଛି।
ଆଜ୍ଞା।
ଟଙ୍କା ଦେଇଦେବି। ଲକ୍ଷେ ତ, ଲକ୍ଷେ ଡିପୋଜିଟ୍।
ଆଜ୍ଞା, ଲକ୍ଷେ ଟଙ୍କା।
ଲକ୍ଷେ ନିଅ।
ହେଁ?
ଲକ୍ଷେ ନିଅ।
ପକେଟ ଭିତରୁ ଲକ୍ଷେ?
ହଁ।
ଆପଣ କଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନା କଣ?
ସେଇ ପାଖାପାଖି ଆଉ।
ଏ ୟା ଦେହରେ 500 1000 କମ ନାହିଁ ତ?
ହସ୍, ମୁଁ ଛେପ ମାରିକି ଗଣୁଛି, ମୋର ଭୁଲ ହବ ଗଣା? ମୋ ଗଣା ପରଫେକ୍ଟ। ମୁଁ ଛେପ ମାରି ଗଣିବି, ଥାକ ଥାକିକି ରଖିବି, ତାପରେ ରବର ବାନ୍ଧିବି।
ଆଜ୍ଞା।
ତମର ତମେ।
ହଁ। ହଉ ପ୍ରିୟେ, ହାତଟାକୁ କାଢିଦେ, ବହୁତ କଷ୍ଟ।
ମଶା ଖାଇଗଲାଣି ମତେ। ଏଇଠି ନାଥ।
ହଁ।
ତମେ କେତେ ଭଲ।
ମୋର ହେଲାଣି ଗଲ ଗଲ।
ଶୁଣ, ତମେ ଯୋଉଦିନ ଋଣ ଖିଲାପ କରିବ, ମତେ ଆଉ ଜଣେ କିଣି ନବ।
ହଁ, ନା, ତମ ଭାଳା ଛୁଇଁ ମୁଁ କଥା ଦଉଛି, ମୁଁ ଋଣ ଖିଲାପ କରିବିନି। ଆଚ୍ଛା ପ୍ରିୟେ, ତମେ ଫାଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ?
ବଡି ନୁହଁ ମ, ପୁରୁଣା ଚେଚିସ୍।
ଚେଚିସ୍ ପୁରୁଣା, ବଡି କିନ୍ତୁ ନୂଆ। ଆଉ ମୁଁ ତା ବୃଦ୍ଧ ଲୋକ, ମୋର ବଡିରେ ଚଳିବି, ଚେଚିସ୍ ଆଡ଼େ କାହିଁ ଯିବି? ଇଏ ବାପା, ମାଇକିନା ବେପାରୀ ପୁଅ।
ଆଜ୍ଞା।
ତମ ବାଟରେ ତମେ ଯାଅ।
ହେଁ?
ଟଙ୍କା ନେଇଛ, ତମ ବାଟରେ ଯାଅ।
ହଁ, ମୋର ଆଉ କାମ କଣ ତ ସଇଲା, ମୁଁ ଯାଉଛି। ଇଏ ଆଜ୍ଞା, ଗୋଟେ କଥା, ମାସକୁ ମାସ ପହଞ୍ଚି ଯିବା ଦରକାର, ନହେଲେ ଏ ଛଅରେ ହସକାର ଛୁ ହେଇଯିବ।
ଏ ନାଇଁ, ମୋର ଜବାବ ଗୋଟେ କଥା ଗୋଟେ ଜାଣିଛ?
ହଁ।
ଆଉ ମୋ ଟଙ୍କା ଏପଟ ସେପଟ ନାହିଁ, ମୋର ଗୋପା ଦିଟା, କିନ୍ତୁ କଥା ଗୋଟେ।
କଣ ଗୋପା ଦିଟା?
ଭୁଲ ହେଇଗଲା, ଭୁଲ ହେଇଗଲା। ଗୋପା ଗୋଟେ, କଥା ଗୋଟେ।
ହଁ, ଆସିବି ଆଜ୍ଞା, ରହିଲି, ନମସ୍କାର, ନମସ୍କାର। ଇଏ ପଇସାଟା ଚେକରେ ଦେବି ନା ଫୋନ ପେ କରିଦେବି?
ଚେକରେ ଦେବ।
ହଁ, ଫୋନ ପେ ବା ଲକ୍ଷେ ଟଙ୍କା ଲିମିଟ, ତାଠୁ ଅଧିକା ଯିବ ନାହିଁ। ତାପରେ ଯାଇକି ଦେଲା ବେଳକୁ 24 ଘଣ୍ଟା ପଳେଇ।
ହଁ ଭାଇ।
ହଉ, ମୁଁ ଯାଉଛି, ହେଲା, ବାଗେଇ ଦିଅ, ଭଲ ହେଇଦିଅ।
ଆ ମାଗିଲା ଆ ଯାଉନା।
ଆଉ ଗୋଟେ କଥା, ଟିକେ ସେପଟକୁ ଅନଉନାହାନ୍ତି।
ଆଁ?
କଥା ଥିଲା ଟିକେ ସେପଟକୁ ଅନଉ।
କଣ କଥା ତମେ?
ଏ ସେପଟୁ ଶୁଣ, ଯାହା କରୁଛ କର,
ହେଲା, ତମକୁ ମୋ ଧନର ରାଣ ହେଲା ଗୋଟେ ଜିନିଷ, ମୋ ଧନ ଏଇଠି ହଳଦିଆ ଟିକେ ଦେଇଛି। ହେଲା, ରାଣ ଦେଲି, ସବୁ କରିବ ସାର୍, କିନ୍ତୁ ଲାରେ ଲାପ ଲାରେ।
ହେଇଠି ନାଥ, ମତେ ଭାରି ହୁକୁ ହୁକୁ ହାଇ ହାଇ ଲାଗିଲାଣି। ଚାଲ, ଆମେ ଘରକୁ ଯିବା।
ଘରକୁ କଣ ଯିବା?
ଆଉ?
ଚାଲ, ଏଇଠି ତଉଲିଆ ବିଛେଇକି ଆରମ୍ଭ କରିବା।
ବିଛେଇକି ଆରମ୍ଭ କରିବ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ଯିବି ପଛେ ମରି, ବହୁତ ଦିନୁ ଖୋଜି ଖୋଜି ପାଇଛି ତୁମକୁ।
ଏ ବାଲ, ତୁ କହିଲେ ଝିଅ ପିଲାକୁ କୁଣ୍ଢେଇ ଧରି ଠିଆ ହେଇଥିଲୁ, ଏଠି କଣ ରାସଲୀଳା କରୁଛୁ ନା କଣ?
ରାନ୍ଧି ପୁଅ, କିରେ, ତୋ ବୋପାର କଣ ରାସଲୀଳା କରିବା ବୟସ ସରିଗଲାଣି?
ତୋର ଅଛି।
ଏ ଲଙ୍କା ଯେତେ ପାଚିବ ସେତେ ରାଗ।
ମୁଁ ଜାଣିଛି, ମୋ ବାପାର ଏଲିଛି ଲଙ୍କା, ତାର କେତେ ରାଗ ମୁଁ ଜାଣିନି। ତା ବାପା, ମୋ କଥା ଶୁଣ। କଣ କହିଲୁ, ଇଏ କିଏ?
ଇଏ ତ ମା ଘଇତାର ସ୍ତ୍ରୀ। ରାଣ୍ଡି ଛୁଆ, ଇଏ ତ ବୋଉ।
ହେଲା, ଇଏ ମୋ ବୋଉ?
ହଁ।
ବୋଉ।
କହିଲ।
ବୋଉ, ମତେ ଟିକେ
ହେଇଠି ନାଥ, ଏଇଟା ମଣିଷ ନା ଶିବାଜୀ? ଇଏ କଣ ଏମିତି ଶିବାଜୀ ଭଳିଆ ନେଉଛି?
ହଁ, ମୁଁ ତମକୁ ସିପାହୀ ଭଳିଆ ଦେଖାଯାଉଛି?
ଆଉ କଣଟା ଭଳିଆ ଦେଖାଯାଉଛି ରେ ଛେତରା ନୁଆ?
ପୁରା ଡିମ ଭଳିଆ ଦେଖା।
ତୋ ବାଟେ ତୁ ଯା, ବେଶୀ ଭଲ ଭଲ ନାହିଁ, ତୋ ବାଟେ ତୁ ଯା।
ନାଇଁ ନାଇଁ, ଯିବାର ନାଇଁ।
ଯିବୁନି?
ମୋ ନୂଆ ବୋଉ ମତେ କାଖ କରିକି ଘର ଭିତରକୁ ନେବ ନା କଣ କହୁଛ ମୋ ବୋପାର ମାଇପ?
ହେଲା, ମୁଁ ତତେ କାଖେଇବି, ତାପରେ ତୁ ମତେ ଧୀରେ ଧୀରେ ଆଖେଇବୁ।
ଅଳ୍ପ ଅଳ୍ପ।
ଏ ଗ୍ରାଣ୍ଡି ଛୁଆ, ସିଧା ତୋ ବାଟରେ ଘରକୁ ଚାଲ, ହେଲେ ଗୁଲୁଗୁଲାରେ ଜହର ଦେଇ ମାରିଦେବେ ତୋତେ।
ଚୁପ୍! ଏଇଠି ମୋ ନୂଆ ବୋଉର ଘଇତା। ମୋ ମୁଣ୍ଡ କହୁଛି ଜମା ଟେନସନ ପାଉନି। ଶଳା, ମୋର ବାହାଘର ପ୍ରସ୍ତାବ ପାଇଁ ଗଲା, ଗୋଟେ କନ୍ୟା ନେଇକି ଆସିବ। ଶ୍ୱଶୁର ନିଜେ ବାହାରି ନିଜେ ନେଇକି ପଳେଇ ଆସିବ ବାହା ବୋଲି। ମୁଁ କହିଲି ଯାହା କରିକି ଠିଆ ହେବି। ବାବା, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଶ୍ୱଶୁର ମୁଁ ବାଳ ବାପା।
କଣ ମୋର କାଣ୍ଡ ଜ୍ଞାନ ନାହିଁ?
କିଛି ନାହିଁ। ପୁଅଟା ବାହା ହେଲି, ତୁ ଏତେ ବଡ ଝିଅଟା ତୁ ନିଜେ ନେଇକି ପଳେଇ ଆସିବୁ। ମୁଁ କହିଲି ହା କରିବନି।
ତୁ ବାହା ହେଇଥାନ୍ତୁ।
ଆଉ?
ଆରେ ଭାଇ, ଯିଏ ବାହା ହୁଏ ତାର ହରମୋନ ଶକ୍ତି ଥାଏ। ସେ ତୋର ହରମୋନ ଶକ୍ତି ଅଛି?
ପ୍ରବଳ ଅଛି।
କଣ?
ମୋ ମୁଣ୍ଡ ଟେନସନ କରିବ।
କଣ ବେ ମୁଣ୍ଡ ଇଏ କରିବେ? ସାଗର କାଣ୍ଡ ଜ୍ଞାନ ନାହିଁ। କାଣ୍ଡ ଅଛି ମୋର।
ମାଇଲି କଲେ।
ମାଇଲି କଣ ବେ? ତ 32 ଝଡ଼େଇ ଦେବି। ଏ
ତମେ ବାପ ପୁଅ ଏଠି କଣ ମାଡ଼ଗୋଳ ହଉଛ?
ଆଉ ଏମୁଲି।
ଶୁଣ।
କଣ?
ମୁଁ ହେଲି ଇନଷ୍ଟଲମେଣ୍ଟ ମାଇକିନିଆ।
ହଁ।
ଯୋଉଦିନ ଇନଷ୍ଟଲମେଣ୍ଟଟା ଖିଲାପ କରିବ, ସେଇଦିନ ମୁଁ 6 ବର୍ଷକରେ ଛୁ ହେଇଛି।
ନା ମା, ତୁ 6 ତାର ଛୁ କୁଆଡ଼େ? ଆଉ ଏ ବୁଢା ପୁରା ଗଛ ଡିଆଁ ଛାଡ଼ିଲାଣି। ଇଏ କଣ ଆଉ ଗଛ ଡେଇଁ ପାରୁଛି? ମୁଁ ଗୁଳୁମ ପେଟ ବାହାର କରି ବସିଛି। ଇଏ କଣ ତମକୁ ଆଉ ରଖିପାରିବ? ଆଜିଠୁ ମୁଁ ତମକୁ ରଖିବି। ବାଲୋ, ଇଏ ଆଜିଠୁ ମୋ ମାଇପ।
ଏ ରାଣ୍ଡି ଛୁଆ, ସେ ଜାଗାରୁ ହାତ ଉଠେଇ ଦେ। ସେ ଜାଗାରେ ହାତ ମାରିବୁ ମାନେ ତୋ ଗୋଟା ଭାଙ୍ଗିଦେବି। ଆଜିଠୁ ଇଏ ହଉଛି ମୋ ମାଇପ।
ଇଏ ଆଜିଠୁ ହଉଛି ତମ ବୋହୂ।